ରାଇଜରୁ ଆସିଲା ନୂଆ ଭିଡିଓ। ଲ୍ୟାଣ୍ଡରରୁ ବାହାରୁଛି ରୋଭର। ଚନ୍ଦ୍ରପୃଷ୍ଠରେ ଐତିହାସିକ ଲ୍ୟାଣ୍ଡିଂ ପରେ ଲ୍ୟାଣ୍ଡରରୁ ରୋଭର ବାହାରୁଥିବା ସମୟର ଭିଡିଓ ସେୟାର କରିଛି ଚନ୍ଦ୍ରଯାନ-3। ଅଗଷ୍ଟ 23 ତାରିଖରେ ଲ୍ୟାଣ୍ଡିଂ ପରେ କ୍ୟାମେରା ରେକର୍ଡ କରିଥିବା ଭିଡିଓକୁ ଇସ୍ରୋ ଟ୍ୱିଟରରେ ସେୟାର କରିଛି। ଚନ୍ଦ୍ରପୃଷ୍ଠରୁ ଆସିଥିବା ନୂଆ ଭିଡିଓକୁ ମାତ୍ର 35 ମିନିଟରେ 19,000ରୁ ଅଧିକ ଲାଇକ୍ ମିଳିଛି। ସାଉଥ ପୋଲରେ ଲ୍ୟାଣ୍ଡ ପରେ କଣ୍ଟ୍ରୋଲ ରୁମ୍ କମାଣ୍ଡ ଆଧାରରେ ଚନ୍ଦ୍ରପୃଷ୍ଠରେ ଗବେଷଣା ଚଳାଇଛି ରୋଭର। ରାସାୟନିକ, ଖଣିଜ ପଦାର୍ଥ, ମାଟି ଓ ପଥର ସମ୍ପର୍କରେ ଗବେଷଣା କରୁଛି। ଆଜି ଚନ୍ଦ୍ରରେ ତୃତୀୟ ଦିନର ଗବେଷଣା ଚଳାଇଛି। 14 ଦିନର କାର୍ଯ୍ୟ ସମ୍ପାଦନ ପରେ ସୌରଶକ୍ତି ସମ୍ପନ୍ନ ରୋଭରର ଗତି କ୍ରମଶଃ ଥମିବ। ଗତକାଲି lander Vikram landing site, metal lake ଓ ଏହାର ଛାଇର ଫଟୋ ପଠାଇଥିଲା। Bureau report, Lokshakti TV.